ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଡେ 3। ତ ଆଜି ଆମେ ଯାଉଛେ ଜିରୋ ପଏଣ୍ଟ। ଆଉ ଏବେ ହେଇଛି ସକାଳ 9ଟା। ଏଠିକାର 9ଟାର ମୁଁ ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ତ କହିବାକୁ ଗଲେ ଏଇଟା ହେଉଛି ଆମ ରୁମ୍। ଓକେ, ଏମିତି ଗୋଟେ ରୁମ୍ ଦେଇଛନ୍ତି ଯେ ବାହାରୁ ଭିତରୁ ସବୁ କିଛି ଦେଖାଯିବ, ଭିତରୁ ବାହାରକୁ ସବୁ କିଛି ଦେଖାଯିବ। କିଛି ପ୍ରାଇଭେସି ବୋଲି ଗୋଟେ କିଛି ଜିନିଷ ନାହିଁ। ତ ଦେନ୍ ଏଇଠି ଦେଖିପାରୁଥିବେ, ଏଇଠି ବସିକି ଆପଣ ଚା କଫି କିଛି ବି ସକାଳର ମଜା ନେଇପାରିବେ ଆରାମସେ। ତ ଇଏ ହେଉଛି ପାହାଡ଼, ସେଠି ସୂର୍ଯ୍ୟ। ଦେନ୍ ସେଇଠି ଉପରେ ଦେଖିପାରୁଥିବେ, ଉପରେ ଆପଣଙ୍କୁ ଦେଖିପାରୁଥିବେ ସେ ଏଇ ଜାଗାଟାକୁ ଦେଖନ୍ତୁ, ଛୋଟ ଛୋଟ ଆଇସ୍ ପଡ଼ିଛି। ତ ଏପଟେ ରହିଲା ପାହାଡ଼, ଭିତରେ ଅଛି ଆମେ। ତ ଆମେ ଅଲରେଡ଼ି ବାହାରି ସାରି ଯିବା ଜିରୋ ପଏଣ୍ଟ। ତ ଚାଲନ୍ତୁ ଏବେ ଯିବା, ସେଠି ବ୍ରେକଫାଷ୍ଟ ଆମକୁ ଦେବେ ଦିଦି। हाँ, आ जाओ, कोई बात नहीं, आ जाओ। ତ ଭାଇ ଦେଖିପାରୁଥିବେ, ଭିତରେ ଡ୍ରେସ୍ ଚେଞ୍ଜ କରୁଛି। ଏଇ ପ୍ରାଇଭେସି ବୋଲି କିଛି ଜିନିଷ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଯେମିତି ଆମେ ସେଠି କହିଲେ ଉପରୁ ଆସିଲେ, ଏବେ ଏଇଠି ତଳେ ଏଇଟା ହେଉଛି ଦିଦିଙ୍କ ରୁମ୍। ସେଇଠି ଭାଇ ଦିନରେ ଏଠି କିଛି ନାହିଁ, ମ୍ୟାଗି। ଯେତେବେଳେ ଆସିବ ମ୍ୟାଗି, ଓନ୍ଲି ମ୍ୟାଗି। ଓକେ, ବ୍ରେକଫାଷ୍ଟ କ'ଣ? ମ୍ୟାଗି। ତ ଆମେ ତ ବ୍ରେକଫାଷ୍ଟ ପାଇଁ କହିକି ଆସିଛେ, ତ ସେ ଆମକୁ ମ୍ୟାଗି ତିଆରି କରୁଛନ୍ତି, ଦେବେ। ଦେନ୍ ଆମେ ଟିକେ ଏଠି ଚାଲି ଆସିଲୁ ଟିକେ ବାହାର ନଜାରା ଦେଖିବା ପାଇଁ। କିଛି ଏମିତି ରହିଛି, ଦେଖିପାରୁଥିବେ। ଆଉ ଭାଇ ସେପଟରେ ପଛରେ ଯେଉଁ ଏଇଟା ବି ଦେଖିପାରୁଥିବେ, ଏଠି ଯେଉଁ ଛୋଟ ଛୋଟ କାଇଁ କାଇଁ, ହଁ, ଏଇଠି ଦେଖିପାରୁଥିବେ ଛୋଟ ଛୋଟ ଆଇସ୍ ଟାଇପ୍ର ଅଛି, ସେଇଟା ବି ହେଉଛି ସ୍ନୋ ପଡ଼ିଛି ସେଇଠି। ତ ଏଇ ଶିବା ଭାଇ ସେ ତାର କ'ଣ ଚକୋଲେଟ୍ ଖାଇଲାନି ନାହିଁ, ଏଇ ପଥର ଉଠିକି ଚକୋଲେଟ୍ ଖାଉଛି।
ମୁଁ ଭାଇ ମାନେ ବିଶ୍ୱାସ କରିବନି, କୋହିନୂର ଡାଇମଣ୍ଡଟାକୁ ମୁଁ ଏଇଠି ପାଇଛି। ଏଇଟା ମୁଁ କାହା ପାଇଁ ନେବି? ତିତିଲି ପାଇଁ ନେବି। It's dedicated for Titli. ଏଇଟା ପୁରୀ ଯାଉଛି, ପୁରୀରୁ ଯାଉଛି ଏଇଟା। ମନେ ରଖିଥା ତିତିଲି, ଭିଡ଼ିଓ ଯଦି ଦେଖିବୁ।
ଦେଖ ଦେଖ, ଏଇଟା ହଉଛି ପୁରୀ, ପୁରୀ। ହେଇ ହେଇ ପୁରୀର ପାହାଡ଼ ଅଛି ହେଲା, ଆର ପଟରେ ଜଗନ୍ନାଥ ମନ୍ଦିର ଅଛି ହେଲା। ଆଉ ଦେଖିପାରୁଥିବୁ ଭାଇ, ଆମେ ତ କଷ୍ଟରେ ପୁରୀ ଆସିଛୁ ଏଇ ଜାଗାଟା। ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ସେଠି ଭ୍ୟୁ। ଦେନ୍ ଏବେ ସକାଳର ବ୍ରେକଫାଷ୍ଟ ଫାଷ୍ଟ ଭାଇ ପ୍ରଭୁକ ସିଏ ତାର ଆଗେ ଖାଇବାରେ ଲାଗିଛି। ତ ବ୍ରେକଫାଷ୍ଟରେ ଏଇ ମ୍ୟାଗି ଆଣ୍ଡ ଚା, ଗରମ ଗରମ ଅଛି, ଦେଖିପାରୁଥିବେ ମ୍ୟାଗି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ଦେନ୍ ଆମେ ବାହାରିବା ଆମ ଟ୍ରିପ୍କୁ। ତ ମୁଁ ଫାଷ୍ଟ ଖାଇ ନେଉଛି, ଦେନ୍ ରାସ୍ତାରେ ଆପଣଙ୍କ ସହ ଦେଖା। ତ ଫ୍ରେଣ୍ଡସ୍, ଫାଇନାଲି ଚାଲିଲେ ଏବେ ବାହାରିକି ଆମେ। ତ
पहाड़ पे
ये देखो, ये देखो नजारा। तो फ्रेंड्स, ये नजारा देखो, ये है सन, ये है पहाड़।
ऐसी क्या चली हवा के ले गई मेरी सांसों को मुझसे दूर तेरे पास, और मुझे हुआ एहसास। तू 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 मेरी री री, मैं तेरा रा होने लगा। मैं तेरा रा रा, तू मेरी री होने लगी। कैसे ये हुआ मगर ना है मुझे ना तुझको कोई खबर, पर ये दिल तब से है कहने लगा। तू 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 मेरी री री, मैं तेरा रा होने लगा। मैं तेरा रा रा।
ଭାଇ ସେଇପଟେ ଦେଖୁଛ ତ, ଆମେ ସେଇପଟକୁ ଏବେ ଯିବା। ଓକେ, ସେଇପଟକୁ ଯିବା, ବଟ୍ ନଜାରା ଦେଖ, ନଜାରା। ଏ ଭାଇ ଭାଇ, ବରଫ ବରଫ ବରଫ।
ଏଇଟା ବରଫ ନା ବାଲି?
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଗୁଡ଼ା ଆକ୍ଚୁଆଲିରେ ଆଇସ୍ ଆଇସ୍ ନା। ତ ଦେଖିପାରୁଥିବେ, ଏଇଠୁ ହିଁ ଷ୍ଟାର୍ଟିଂ ହେଇଛି ଭାଇ ଆଇସ୍। ଏ ଭାଇ ଯାଇକି ଉପରେ ଖେଳିବାକୁ ଲାଗିଛି ନାହିଁ ଭାଇ। ଷ୍ଟାର୍ଟିଂ ଆଇସ୍, ଫାଇନାଲ ପହଞ୍ଚିଗଲା ଜନ୍ନତରେ। ତ ଫ୍ରେଣ୍ଡସ୍, ଫାଇନାଲି ଭାଇ ରୁମ୍ରୁ 15 କିଲୋମିଟର ଆସିଲା ପରେ ଗୋଟେ ପ୍ଲେସ୍ ପଡ଼ିଛି, ଦେଖିପାରୁଥିବେ। ଏଠି ମାନେ ସ୍ନୋ ହିଁ ଅଛି। ଓକେ, ଏଠି ଦେଖନ୍ତୁ, ଏଠି ଯେଉଁ ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୁରା ସ୍ନୋ। ଏଇ ଦେଖନ୍ତୁ, ଦେଖିପାରୁଥିବେ ସ୍ନୋ।
ଆମେ ମେନ୍ ଡେଷ୍ଟିନେସନରେ ହାତ ମାରିବା, ମାରିକି ଲାଭ ନାହିଁ।
ये देखो, ये नजारा। ତ
ସେଠିକି ଗଲା ବେଳକୁ
ଏଇଠୁ ହିଁ ଏମିତି କିଛି ଦେଖିବାକୁ ମିଳେ। ତ ଆଗକୁ ତ ବହୁତ କିଛି ମିଳେ, ମୋତେ ଯେତିକି ଆଶା ଆଉ ବିଶ୍ୱାସ ବି ଅଛି ମୋ ଶିବା ଭାଇ ଉପରେ, ସେ ଗୋଟେ ଭଲ ଜାଗାକୁ ନେଇକି ଆଇଛି।
ତ ଦେଖନ୍ତୁ ଭାଇ, ଖାଲି ଭ୍ୟୁ ଦେଖନ୍ତୁ। ମୁଁ ମୋବାଇଲରେ କହିପାରୁନି କେମିତି କ'ଣ ଆସୁଛି, ବଟ୍ ଭାଇ ରିଏଲରେ ଦେଖିବାକୁ ଗଲେ ବିଲିଭ୍ ବି ହେବନି ଏମିତି କିଛି ଜାଗା ଅଛି ଆମ ଏପଟରେ।
जो मेरा था वो खो गया, जो तेरा मिल गया हो जैसे। इस दिल ने जब जाना के बस तू।
ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଟା ହେଉଛି ୟୁମଥାଙ୍ଗ ଭ୍ୟାଲି। ଦେଖିପାରୁଥିବେ, ଏଇଠି ହେଉଛି 12,000 ଫୁଟ ଉପରେ ଆମେ ଅଛେ ଲେଖା ହେଇଛି। ଶିବା ଭାଇ ବ୍ଲଗିଂ କରୁଛନ୍ତି। ଭାଇ ଫାଇନାଲ୍ ଭାଇରାଲ ହେଇଗଲେ ଶିବା ଭାଇ। କେମିତି ଲାଗୁଛି?
Just looking like wow. Feel like wow.
ଭାଇ ଗଡ୍ ପ୍ରମିସ୍। ହେଲା ଏଠି ଯେତେ କେତେ ଜୋର ଥଣ୍ଡା ପଡୁଛି ଏପଟରେ, ହେଲା ମାନେ ହାତ ମାନି ହେଉଛି।
Just feeling like wow.
ସେପଟରେ ଦେଖିପାରୁଥିବେ, ଇଏ ହେଉଛି ପୁରା ଫୁଲ୍ ସ୍ନୋ। ଏମିତି କିଛି ଭ୍ୟୁ ରହିଛି ୟୁମଥାଙ୍ଗ ଭ୍ୟାଲି। ତ ଫ୍ରେଣ୍ଡସ୍, ଭ୍ୟୁ ଦେଖନ୍ତୁ, ଭ୍ୟୁ ବାସ୍। ସେଠି ତଳେ ଦେଖିପାରୁଥିବେ ଝରଣା ଉପରେ କ'ଣ ପଡ଼ିଛି, ଆକାଶ କୋଉଠୁ ପାଣି ଆସୁଛି କିଛି ଜଣା ନାହିଁ। ଯିବା ସେଠି ବି ଦେଖିବା। भाई कुछ बोल रहे हैं, ये भाई कुछ बोल रहे हैं। क्या बोल रहे हैं भाई?
Very good. दोबारा जब भी जरूर आइए यहाँ।
और ये भाई असम से आए हैं। देखते हो भाई, कैसा लग रहा है ये जगह?
ଭାଇ, ଲଦାଖ ଯାଇପାରୁନ ତ ଏଇଠିକି ଆସ।
भाई, असम में कैसा है?
जब भी मिलेगा मौका।
घूमने के लिए अच्छा है?
बहुत बढ़िया।
जरूर आएंगे भाई, जरूर आएंगे, अगली बार जरूर आएंगे। ତ ଫ୍ରେଣ୍ଡ, ସେଇଠି ଆମ ବାଇକ୍ ସହିତ ଭାଇ, ସେ ଭାଇମାନେ ଆସୁଛନ୍ତି ଯେଉଁ ଆସାମରୁ, ଛତିଶଗଡ଼, ସେମାନେ ଫଟୋ ଉଠାଉଛନ୍ତି। ତ ଆମେ ସେଠି ବାସ୍ ବାଇକ୍ ସାଇଡ଼୍ କରିଦେଇକି ଆମେ ଏବେ ଯାଉଛୁ ୟୁମଥାଙ୍ଗ ଭ୍ୟାଲି ତଳକୁ, ଯୋଉଠି ମୁଁ ଆପଣଙ୍କୁ ଇଏ ଦେଖନ୍ତୁ, ଇଏ ହେଉଛି ନଜାରା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଖାଲି ଦେଖନ୍ତୁ ଭ୍ୟୁ। ଖାଲି ଖରା ହେଇଛି ବୋଲେ ଠିକ୍ ସେ ଦେଖାଯାଉନି, ନହେଲେ ଏପଟେ ଦେଖନ୍ତୁ। ଓ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇ ଭ୍ୟୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭ୍ୟୁ।
तू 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 मेरी री री, मैं तेरा रा होने लगा। मैं तेरा रा रा, तू मेरी री होने लगी। यूं कभी लगा है जैसे हाँ यही बस यही समा है जिसमें जिंदगी जिंदगी है जीनी ऐसे एक पल एक पल हो बाकी, जैसे अजनबी जहाँ आके लग जाए गले, जैसे तू चले और दुनिया तेरे संग चले, जैसे रात चुपके से तेरे कानों में कहे कि अब तो जाने क्यों, जाने क्यों, जाने क्यों तू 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 मेरी री री, मैं तेरा रा होने लगा। मैं तेरा रा रा, तू मेरी री होने लगी। तू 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 मेरी री री, मैं तेरा रा होने लगा। मैं
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଆମେ ପହଞ୍ଚିଛେ ଜିରୋ ପଏଣ୍ଟ। ଓକେ, ତ ଏଇଟା ଦେଖିପାରୁଥିବେ ମୋ ପାଖରେ, ଏଇଟା ହେଉଛି ଅକ୍ସିଜେନ୍ ମାସ୍କ। ତ ଏବେ ଆମେ ଏଇଠିକି ଆସିଥିଲେ ଏଇ ଦୋକାନକୁ। ଓକେ, ଏଠୁ ସୁ ରେଣ୍ଟ ନେବା ଆମେ। ଓକେ, ଦେଖିପାରୁଥିବେ ଏ ସୁ ଏଠି ପଡ଼ିଛି। ତ ଏଇଟା ଆମେ ରେଣ୍ଟ ନେବା। ଇଏ ହେଉଛି ଜିରୋ ପଏଣ୍ଟ। ତ ଭାଇ, ଆମେ ଜଷ୍ଟ ଏଠୁ ବାହାରକୁ ଯାଇଥିଲେ, ଭିତରକୁ ନ ଖାଇକି ଯିବାଟା ଭଲ ନୁହଁ, କାହିଁକିନା ଭାଇ ଯେହେତୁ, thank you sir. ତ ଫାଇନାଲି ଖାଇକି ଯିବା। ଓକେ, ମୋମୋ ୟାର ପ୍ରାୟ 100 ଟଙ୍କା। ଏଠି 100 ଟଙ୍କା ହେଉଛି ମୋମୋ। ମୋମୋ ଦେଖାଉଛି। ଓକେ, ଏତିକି ମୋମୋ, ୟାର ପ୍ରାଇସ୍ ହେଉଛି 100 ଟଙ୍କା ଏଠି। ଭାଇ, ଏପଟରେ ଭାତ ଫାତ କିଛି ପାଇବେନି କେତେବେଳେ। ଏଇଗୁଡ଼ା ଖାଇକି ବଞ୍ଚିବାକୁ ପଡ଼ିବ। ମୋ ହାତ ଥରୁଛି, ଦେଖିପାରୁଥିବେ, ଶୀତ ଏତେ ଜୋର। ଭାଇ, ୟା ଭିତରେ ଖାଲି ଶାଗ, ଆଉ କିଛି ନାହିଁ।
ବନ୍ଧାକୋବି ପୁରା ହେଇଛି, ଖାଲି କଞ୍ଚା ବନ୍ଧାକୋବି। ଫ୍ରେଣ୍ଡସ୍, ଫାଇନାଲି ମୋମୋ ଖାଇସାରିଲା ପରେ ଏବେ ଆମର ଏଣ୍ଟ୍ରି ହେଉଛି ଜିରୋ ପଏଣ୍ଟକୁ। ତ ପୁରା ଫୁଲ୍ ପ୍ୟାକିଂ ସହିତ ଯାଉଛେ। ଖାଲି କାନଟା ମୁଁ ଢାଙ୍କୁଡ଼ିକି ରଖୁଛି, କାହିଁକି ନା ଥଣ୍ଡା ପ୍ରବଳ ଜୋର ଆଗରୁ ପଡ଼ୁଛି। ତ ଦେଖନ୍ତୁ ଜିରୋ ପଏଣ୍ଟ ଏଣ୍ଟ୍ରି। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲେ। I love Zero Point. ଇଏ ଦେଖନ୍ତୁ ଭାଇ, ଜିରୋ ପଏଣ୍ଟ। ଓକେ, ଏଇଠୁ ଷ୍ଟାର୍ଟିଂ, ସେଇଠି ଏଣ୍ଡିଂ, ଜିରୋ ପଏଣ୍ଟ ଫୁଲ୍। ଆଉ ଏଇଟା ହେଉଛି ପୁରା ଫୁଲ୍ ଆଇସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ପୁରା ଫୁଲ୍ ଆଇସ୍। ଓକେ, ଆମେ ଆଇସ୍ ଉପରେ ହିଁ ଚାଲି ଚାଲି ଯାଉଛେ। ଏଇଟା ଯେଉଁ ଦେଖୁଛନ୍ତି, ଇଏ ସବୁ କିଛି ଆଇସ୍ ପୁରା। ବରଫର ସହରକୁ ଆସିଗଲେ ଆମେ। ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ଯେତେ ଭିତରକୁ ଭିତରକୁ ଯିବ, ସେତେ ଅଧିକ ଶୀତ ଲାଗୁଛି। ଓକେ, ସେତେ ଅଧିକ ଥଣ୍ଡା ଲାଗୁଛି ପୁରା। ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁ, ଭ୍ୟୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ତଳୁ ଆମେ ଉଠିକି ନାଇଁ ଏତେ କେତେ ଦୂର ପଳେଇ ଆସିଲେଣି। ଏଇ ଯୋଉ ଉପରୁ ଦେଖନ୍ତୁ, ଏଇ ଶିବା ଭାଇ ସେ ଝିଅ ସହିତ ଖାଲି ଲାଗୁଛି ସେତେବେଳଠୁ। ତାର ତ କାମ ଧନ୍ଦା କିଛି ନାହିଁ, ଖାଲି ଆଇଲା ବେଳକୁ ଖାଲି ଝିଅ, ଝିଅ, ଝିଅ।
शामें मलंग सी, रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए। कल पे सवाल है, जीना फिलहाल है, खाना बदोशियों पे ही जाने क्यों इलाही मेरा जी आए आए, इलाही मेरा जी आए आए।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଏବେ ଜିରୋ ପଏଣ୍ଟରେ କେହି ନାହାନ୍ତି। ଓକେ, ଏଠି ଟାଇମ୍ ହେଇଗଲାନି, 3ଟା ପରେ ଏଠି ଆଉ ରୁହନ୍ତିନି। ତ ଆମେ ଏବେ ଯିବା, ବାହାରି ସାରିଲେଣି, ସବୁ କିଛି ପ୍ୟାକିଂ କରିସାରିଛେ। ଏବେ ଯିବା ଜିରୋ ପଏଣ୍ଟରୁ। ଦେଖିପାରୁଥିବେ, କିଛି ନାହାନ୍ତି, କେହି କେଉଁଠି ନାହାନ୍ତି, ବାସ୍ ଦୁଇ ତିନି ଜଣ ବାସ୍ ଅଛନ୍ତି। ଯିବା ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆମେ ରିଟର୍ନ ତ ଯାଉଛେ। ଦେଖିପାରୁଥିବେ, ସ୍ନୋ ତ ହାଡ଼ ଭଳିଆ ହେଇଛି। ଆଉ ଏଠି ତାଙ୍କର ଲାଷ୍ଟ 3ଟା ବେଳେ ଆମକୁ ରିଟର୍ନ ଯିବାକୁ ପଡ଼ିବ।
मेरा फलसफा कंधे पे मेरा बस्ता, चला मैं जहाँ ले चला मुझे रास्ता, बूंदों पे नहीं गहरे समंदर पे। ओ, ओ, ओ। इलाही मेरा जी आए आए। शामें मलंग सी, रातें सुरंग सी, बागी उड़ान।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଗରେ ଏଇଟା ସବୁ ମାନେ ପାଣି ପୁରା ଜମି ହେଇଛି। ଓକେ, ବରଫ ଏଇଟା ପୁରା ଜମି ହେଇଛି, ଯେମିତି କ୍ରିଷ୍ଟାଲ ଟାଇପ୍ର ପଡ଼ୁଛି। ଦେଖିପାରୁଥିବେ, ସେଠି ପାଣି ବି ଛୋଟ ଛୋଟ ପଡ଼ୁଛି। ଫ୍ରେଣ୍ଡସ୍, ଏବେ ଆମର ଡିନର ହେଉଛି, ଆସିଯାଇଛି। ଓକେ, ଆମେ ଡିନର କରିବା ପାଇଁ ଆସିଛେ ରାତିରେ। ଏବେ ହେଇଛି 7:30। ଟିକେ ବହୁତ ଜଲ୍ଦି ଖାଇବା ପାଇଁ ଦିଅନ୍ତି। ତ ଏଠି ଦେଖନ୍ତୁ, ଇଏ ହେଉଛି ଭାତ, ସେଠି ପାମ୍ପଡ଼। ତ ଫାଷ୍ଟ ଆମକୁ ଭାତ ଦେଇଛନ୍ତି। ତ ଆଜିର ମିଲ୍ କ'ଣ, ତରକାରୀ କ'ଣ ଆମେ ଜାଣିନୁ, ଆସିବ ଦେଖିବା କ'ଣ ଆସୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଫାଇନାଲି ଖାଇବା ଆସିଗଲା। ଓକେ, ଇଏ ଡାଲି, ସେ ହେଉଛି ତାଙ୍କର ଲୋକାଲ୍ ଶାଗ, ଦେନ୍ ଅଣ୍ଡା ଅଛି ଆଜି, ଅଣ୍ଡା କରି, ସେଠି ପାମ୍ପଡ଼ ଅଛି। ତ ଚାଲନ୍ତୁ ଭାଇ, ଡେରି କରିବା, ବହୁତ ଜୋରସେ ଭୋକ ଲାଗିଲାଣି। ଏଠି ଖାଇବାରେ ବହୁତ ପ୍ରୋବ୍ଲେମ୍ ଭାଇ, ଦିନ କି ରାତି ଏଇଠି ହିଁ ଖାଇବାକୁ ମିଳୁଛି। ସନ୍ଧ୍ୟାବେଳେ କିଛି ନାହିଁ, ମ୍ୟାଗି। ସକାଳେ ଉଠ ମ୍ୟାଗି, ଦିନରେ ଉଠ ମ୍ୟାଗି, ବାସ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା।
बहुत दर्द कर रहा है, क्या करेंगे? है दवाई है।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ରୁମ୍ ପହଞ୍ଚିଲି। ଆଉ ଯଦି ମୁଁ ଥଣ୍ଡା ଆଉ ଶୀତ କଥା କହିବି, ବୋଧେ ପାଖାପାଖି -6 ଡିଗ୍ରୀ 7 ଡିଗ୍ରୀ ପାଖାପାଖି ଥିଲା। ଓକେ, ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ କରିପାରିଲିନି। ମାନେ ବେକ୍ ଆସିଲା ବେଳେ ମୁଁ ଟୋଟାଲି କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୋ ହାତ ଆଉ କିଛି କାମ କରୁନଥିଲା ସେ ଜାଗାରେ। ଖାଲି କେମିତି ମୁଁ ରୁମ୍ ପହଞ୍ଚିବି। ତ ଏବେ ବାସ୍ ମୁଁ ଆସିକି ରୁମ୍ ପହଞ୍ଚିଲି। ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଭାଇ, ମୁଁ ଆପଣଙ୍କୁ ଜଣେଇ ଦେଉଛି, ଆପଣମାନେ ଯେତେ ଜଲ୍ଦି ହେବ ସକାଳେ ଯାଆନ୍ତୁ ଆଉ ଯେତେ ଜଲ୍ଦି ହେବ ସେଠୁ ରିଟର୍ନ ଆସନ୍ତୁ। ଓକେ, ଟ୍ରାଏ କରନ୍ତୁ ଭାଇ 12ଟା ପାଖାପାଖି ବେଳକୁ ରିଟର୍ନ ଆସିବା ପାଇଁ, କାହିଁକିନା ଏଠି 4ଟା ବେଳୁ ମାଇନସ୍ରେ ଭାଇ ଡିଗ୍ରୀ ଚାଲୁଛି। ଓକେ, ପୁରା ଜମି ଯାଉଛି, ମାନେ ଶୀତ ଯଦି ମୁଁ କହିବି ଅଲଗା ପ୍ରକାର। ତ କିଛି ମାନେ ମୁଁ ଆସିଲା ବେଳେ ଦେଖିଲି କି ଯେଉଁ ପାଣି ଗୁଡ଼ାକ ପଡ଼ୁଛି ମାନେ ପାହାଡ଼ ଉପରୁ, ସେ ଅଟୋମେଟିକ୍ ଜମି ଯାଉଛି। ଓକେ, ମାନେ ଏତେ ଜୋର ମାଇନସ୍ରେ ଚାଲିଛି। ତ ଯେଉଁମାନେ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ତ ନିହାତି ଭାଇ ଜଲ୍ଦି ଆସିକି ଯିବା ପାଇଁ ଟ୍ରାଏ କରିବେ। ଦେନ୍ ଆଉ ଯଦି ଏଠି ରୁମ୍ ଷ୍ଟେ କଥା ମୁଁ କହିବି, ଓକେ, ଆମେ ଯେଉଁଥିରେ ଅଛେ ଏଇଟା ବହୁତ ହି ବେଟର୍, ବହୁତ ହି ଭଲ ହୋମ୍ ଷ୍ଟେ। 2400 ଟଙ୍କା ଆମକୁ ନେଲେ। ଓକେ, ଆପଣ ବାର୍ଗେନିଂ କରିବେ, ଦେନ୍ ଆପଣଙ୍କୁ ଠିକ୍ଠାକ୍ ମିଳିଯିବ। ତ ଆମକୁ 2400 ଟଙ୍କାରେ ଖାଇବା ୱିଥ୍ ରହିବା 2 ଦିନର ଆମକୁ ମିଳିଗଲା, ଯେଉଁଟାକି ବହୁତ କମ୍ ଏପଟରେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।